କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସନ୍ଥ କୃପା ବିନା, ଗ୍ରନ୍ଥ କୃପା ବିନା ଜୀବନର ଗତି କାହିଁ? ଗ୍ରନ୍ଥ ପାଠ କଲେ ସଦ୍ଗୁରୁ ଯେଉଁ ଅପୂର୍ବ ରସସାରକୁ ଗ୍ରନ୍ଥରେ ଲୁକାୟିତ କରି ରଖିଛନ୍ତି, ଜ୍ଞାନ ରୂପରେ ତାହା ଆମମାନଙ୍କୁ ମିଳେ। ଆଉ ସନ୍ଥ କୃପା ପ୍ରାପ୍ତ ହେଲେ ସିଧାସଳଖ ଏଇ ଶାସ୍ତ୍ରୀୟ ଜ୍ଞାନ ଗୁଡ଼ିକର ବ୍ୟାବହାରିକ ପ୍ରୟୋଗାତ୍ମକ ଦିଗ ସମ୍ପର୍କରେ ଆମେ ସଚେତନ ହୁଏ। ତେଣୁ ସଦ୍ଗୁରୁଙ୍କ ପାଦ ତଳେ ପ୍ରଣାମ କରି ଜୀବନକୁ ଧନ୍ୟ କରିବା। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଓମ୍ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେତେବେଳକୁ ଉତ୍କଳୀୟର ହୃଦୟରେ ଘର କରି ସାରିଲେଣି। ଉତ୍କଳୀୟ ଗଜପତି ପ୍ରତାପ ରୁଦ୍ରଦେବ, ତାଙ୍କର ଜନୈକ ମନ୍ତ୍ରୀ ଥାନ୍ତି କାଶୀନାଥ ମିଶ୍ର। ତାଙ୍କର ଯେଉଁ ଗୃହ ସିଏ ହେଉଛି କାଶୀ ମିଶ୍ରାଳୟ। ଆଜି ଶ୍ରୀକ୍ଷେତ୍ରରେ ତାହା ରାଧାକାନ୍ତ ମଠ ନାମରେ ପ୍ରସିଦ୍ଧି ଲାଭ କରିଛି। ଆପଣମାନେ ରାଧାକାନ୍ତ ମଠ ପରିଦର୍ଶନରେ ଯଦି ଯିବେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବ୍ୟବହୃତ ସମସ୍ତ ସାମଗ୍ରୀ, ତାଙ୍କର ପାଦୁକା ଠାରୁ ତାଙ୍କର କମଣ୍ଡଳୁ ଠାରୁ ସମସ୍ତ କିଛି, ବସ୍ତ୍ର ପର୍ଯ୍ୟନ୍ତ ମଧ୍ୟ ଆଜି ବି ସାଇତା ହେଇ ରହିଛନ୍ତି। ତେଣୁ ରାଧାକାନ୍ତ ମଠର ପରିସର ମଧ୍ୟରେ ଆପଣଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅପୂର୍ବ ଉପସ୍ଥିତିର ସୁନ୍ଦର ଭାବନା ପ୍ରାପ୍ତ ହେବ। ରାଧାକାନ୍ତ ମଠର କଥା କାହିଁକି ମୁଁ କହିଲି, ତା ପଛରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆମ ଉତ୍କଳୀୟ ଭାବଧାରା ସହିତ ଯୋଡ଼ି ହୋଇଥିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟିଏ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ ଯୋଡ଼ା ହେଇ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳପବଟ କଥା ଆପଣ ଜାଣିଥିବେ। କଳପବଟ ମୂଳରେ ବଟ ଜଗନ୍ନାଥ। ସେଇ ବଟ ଜଗନ୍ନାଥ ଆଉ କଳପବଟଙ୍କ ନିକଟରେ ପ୍ରତ୍ୟେକ ଦିନ କପିଳେଶ୍ୱର ପୁରର ପୁରାଣ ପଣ୍ଡାଙ୍କର ପୁତ୍ର ଜଗନ୍ନାଥ ଦାସ ସିଏ ଏଇ ଭାଗବତଙ୍କୁ ପାଠ କରନ୍ତି। ଭାଗବତ ପାଠ କରିବା ଦ୍ୱାରା ଭାଗବତକୁ ସୁନ୍ଦର ଶବ୍ଦରେ ଅନ୍ୟମାନଙ୍କ ପାଇଁ ବୁଝିଲା ପରି ପ୍ରକାଶ କରିବା ଦ୍ୱାରା ସେ ନିଜେ ବି ଆନନ୍ଦିତ ହୁଅନ୍ତି, ଅପର ପକ୍ଷକୁ ବି ଆନନ୍ଦିତ କରାନ୍ତି। ଆପଣମାନେ ଜାଣିଥିବେ, ଶ୍ରୀମଦ ଭାଗବତ ସ୍ୱୟଂ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ବିସ୍ତୃତ ଲୀଳା ଚର୍ଚ୍ଚାରେ ସ୍ୱୟଂ ପ୍ରେମ ଭକ୍ତିର ରସରେ ଉବୁଟୁବୁ ହେଇଛନ୍ତି। ସେଥିପାଇଁ କୁହାଯାଇଛି, ଭଗତେଷୁ ଗୋବିନ୍ଦ ସ୍ୱରୂପ କର୍ତ୍ରୀ ପ୍ରେମୈକ ଧାତ୍ରୀ ଭବରୋଗ ହନ୍ତ୍ରୀ ଶ୍ରୀମଦ ଭାଗବତ। ଏ ଶ୍ରୀମଦ ଭାଗବତ ହେଉଛନ୍ତି ପ୍ରେମର ଧାତ୍ରୀ, ପ୍ରେମକୁ ପାଳିଲା ବାଲା। ଯିଏ ୟାକୁ ଶୁଣିବେ ତାଙ୍କ ଅନ୍ତଃକରଣରେ ପ୍ରେମ ପାଳିତ ହେବ। ସେଦିନ ଏଇ ବଟମୂଳରେ ଜଗନ୍ନାଥ ଦାସ ଭାବର ଉଚ୍ଛ୍ୱାସ ସହ ଭାଗବତ ପାଠ କରୁଛନ୍ତି। ଭାଗବତ ପାଠ କରୁଥିବା ସମୟରେ କୃଷ୍ଣ ରସ ବା ପ୍ରେମରେ ବୁଡ଼ି ଯାଇଥିବାରୁ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ସିଏ ଏଭଳି ଏକ ସ୍ଥିତିରେ ଅଛନ୍ତି, ସିଏ ଆଉ ଅଛନ୍ତି, ସିଏ ଆଉ ନାହାନ୍ତି, ସିଏ କିଛି ଲୋକମାନଙ୍କ ଦ୍ୱାରା ବେଷ୍ଟିତ ହେଇ ବସିଛନ୍ତି, ସିଏ କିଏ କିଏ ସେଠି ଉପସ୍ଥିତ ଅଛନ୍ତି, କିଏ ଉପସ୍ଥିତ ନାହାନ୍ତି, ସେ କଥାକୁ ଭୁଲି ଯାଇଛନ୍ତି। ନୟନରୁ ପ୍ରେମ ଅଶ୍ରୁର ଧାରା ସୁନ୍ଦର ଭାବରେ ବହି ଚାଲିଛି ଆଉ ଅତ୍ୟନ୍ତ ଆନନ୍ଦିତ ଭାବ ନେଇ ଗଦଗଦ ଚିତ୍ତରେ ସିଏ ଭାଗବତ ବୁଝେଇ ଚାଲିଛନ୍ତି। ଶ୍ରୀକୃଷ୍ଣ ଭଗବାନଙ୍କର ଗୋପିକାମାନଙ୍କ ପ୍ରତି ଯେଉଁ ପ୍ରେମ, ଗୋପିକାମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ, ସେହି ପ୍ରେମର ଅନ୍ତଃକରଣକୁ ବଡ଼ ସୁନ୍ଦର ଭାବରେ ବୁଝାଉଥିବା ଅବସ୍ଥାରେ ଚୈତନ୍ୟ ମହାପ୍ରଭୁ ନିଜସ୍ୱ ଭକ୍ତମାନଙ୍କୁ ସାଥିରେ ଧରି ସେଇ ବାଟେ ବେଢ଼ା ପରିକ୍ରମା କରୁଛନ୍ତି। ଆସନ୍ତୁ ତାଙ୍କରି ସମ୍ପର୍କରେ ଆଉ ଦୁଇ ପଦ କଥା ଶୁଣିବା ଆଉ ତାପରେ ବିରତି ନେବା।
ପ୍ରକୃତରେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଅଲୌକିକତା ବୋଲି କିଛି ନଥାଏ। ତାଙ୍କର ସମସ୍ତ ଲୀଳା କାହାଣୀ ତାଙ୍କ ପାଇଁ ଲୌକିକତା ଭରା, ତାଙ୍କ ପାଇଁ ନ୍ୟାଚୁରାଲ, ଆଉ ଆମ ସାଧାରଣ ଲୋକଙ୍କ ପାଇଁ ତାହା ମିରାକଲ। ସାଧାରଣ ଲୋକ ମିରାକଲ ଦେଖିଲେ, ଅଲୌକିକତା ଦେଖିଲେ ଆକର୍ଷିତ ହୁଅନ୍ତି, କିନ୍ତୁ ସେମାନେ ଏତେ ସାଧନ ସିଦ୍ଧ ଯେ ତାଙ୍କର ପ୍ରତ୍ୟେକଟି ଚଳନ ଭିତରେ ଏଇ ମିରାକଲ, ଅଲୌକିକତା ଦେଖାଯାଏ। ସେମାନେ ଆବନର୍ମାଲି ନର୍ମାଲ, ଅତ୍ୟନ୍ତ ସ୍ୱାଭାବିକ। ପ୍ରତ୍ୟେକ ସାଧୁ ମହାପୁରୁଷ, ପ୍ରତ୍ୟେକ ପୁରୁଷୋତ୍ତମ, ସେହି ହିସାବରେ ଶ୍ରୀ ଚୈତନ୍ୟ ମଧ୍ୟ ସେଦିନ ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ସାନ୍ନିଧ୍ୟରେ ଆସିଥିଲେ। ବାସୁଦେବ ନାମକ ଜଣେ କୁଷ୍ଠରୋଗୀ। ସାଧାରଣ ଲୋକ ଯାହାଙ୍କୁ କ'ଣ ଆଡ଼ ଆଖିରେ ଚାହାନ୍ତି ନାହିଁ, ନାକ ଘୋଡ଼େଇ ପଳାନ୍ତି, କିନ୍ତୁ ଶ୍ରଦ୍ଧାର ସହିତ ପ୍ରଭୁ ସେଦିନ ସେଇ ବାସୁଦେବ ପାଖକୁ ଯାଇଥିଲେ। ସେ କାହିଁକି ନା ଯିଏ କୃଷ୍ଣ ବୋଲେ ସେ ଆମର ପ୍ରାଣରେ, ସେଇ ଚୈତନ୍ୟ ଦେବ କହିଥିଲେ। ଆଉ ବାସୁଦେବ ସେଦିନ କୃଷ୍ଣ ନାମ, ଭଗବାନ ଭଗବାନ ନାମ ଜପ କରୁଥିଲେ। ସେଇ ଆକର୍ଷଣରେ ଶ୍ରୀ ଚୈତନ୍ୟ ଦେବ ତାଙ୍କ ପାଖକୁ ଚାଲିଗଲେ, ତାକୁ ଆଉଁସି ଦେଲେ। ଆଉ ସେ ମନା କଲେ ଯେ ମୁଁ କୁଷ୍ଠରୋଗୀ, ସ୍ପର୍ଶଜନିତ ରୋଗ ଏହା, ତେଣୁ ଆପଣ ମୋତେ ସ୍ପର୍ଶ କରନ୍ତୁନି। କିନ୍ତୁ ସ୍ରଷ୍ଟା କ'ଣ ସୃଷ୍ଟିକୁ ବାଦ ଦେଇପାରେ? ସେ ତାକୁ ଜାବୁଡ଼ି ଧରିଲେ। ତାଙ୍କର ପ୍ରେମାଲିଙ୍ଗନରେ ସେଦିନ କୁଷ୍ଠରୋଗ ମୁକ୍ତ ହେଇଥିଲେ।
ବେଢ଼ା କରୁଥିବା ସମୟରେ କଳପବଟ ନିକଟରେ ଅଟକି ଗଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ପ୍ରାୟତଃ 19 ବର୍ଷ ବୟସର ଜଣେ ଯୁବକ, ସୁଠାମ ଅପୂର୍ବ ଶାରୀରିକ ତେଜ, କୁଞ୍ଚ କୁଞ୍ଚ କେଶ, ମଥାରେ ତିଳକ ଏବଂ ତୁଣ୍ଡରେ ଅନର୍ଗଳ ଭାଗବତର ଶ୍ରୀକୃଷ୍ଣ ପ୍ରେମ ରସଧାରା। ଚୈତନ୍ୟ ମହାପ୍ରଭୁ ଆଉ ପାଦେ ଆଗେଇ ପାରିଲେ ନାହିଁ। ଏ ଶବ୍ଦଗୁଡ଼ିକ ତାଙ୍କ କର୍ଣ୍ଣରେ ନିପତିତ ହେବା କ୍ଷଣି ଏତେ ଆକର୍ଷଣୀ ତାଙ୍କ ଭିତରେ ସୃଷ୍ଟି ହେଲା, ଏତେ ଆକର୍ଷଣ ସୃଷ୍ଟି ହେଲା, ସେ ସେଇଠି ଥମ୍ବ ହେଇ ରହିଗଲେ। ଧୀରେ ଧୀରେ ସେ ମଧ୍ୟ ପ୍ରେମରେ ଅଭିଭୂତ ହେବାକୁ ଲାଗିଲେ। ତାଙ୍କର ନେତ୍ରରୁ ମଧ୍ୟ ଧାର ଧାର ପ୍ରେମ ଅଶ୍ରୁ ବହିବାକୁ ଲାଗିଲା। ସିଏ ଏଇ ଶ୍ରୀମଦ୍ ଭାଗବତ ପାଠ ହେଉଥିବା ସମୟରେ ପ୍ରେମରେ ଏତେ ଅଭିଭୂତ ହୋଇଗଲେ ଯେ ଜଗନ୍ନାଥ ଦାସଙ୍କୁ କୁଣ୍ଢେଇ ପକାଇ ତାଙ୍କ ବଙ୍ଗଳା ଭାଷାରେ କହିଲେ, ତୁମି ଅତି ବଡ଼ି, ତୁମି ଅତି ବଡ଼ି, ତୁମି ଅତି ବଡ଼ି, ତୁମେ ଅତି ବଡ଼। ଡେଙ୍ଗାରେ ନୁହେଁ, ଚେହେରାରେ ନୁହେଁ। ଜଣେ ଡେଙ୍ଗାରେ, ଚେହେରାରେ, ଧନଧାନ୍ୟରେ ବଡ଼ ହୁଏ ନା, ବଡ଼ ହୁଏ ତାର ଈଶ୍ୱରଙ୍କ ପ୍ରତି ଯେଉଁ ସମର୍ପଣ ଭାବ ଅଛି, ବଡ଼ ହୁଏ ତାର ଈଶ୍ୱରଙ୍କ ଠାରେ ଯେଉଁ ସେବା ଅଛି ସେଇ ସେବାରେ। ଯିଏ ଯେତେ ଭଗବାନଙ୍କୁ ଗଭୀର ଭାବରେ ଭଲ ପାଇପାରିଲା, ସିଏ ଜଗତରେ ସେତେ ବଡ଼ ହେଲା। ତେଣୁ ପ୍ରେମ ଭକ୍ତିର କଥା ଆସିଲେ ଆମେ ରାଧିକା ରାଣୀଙ୍କ କଥା, ଗୋପାଙ୍ଗନାଙ୍କ କଥା କାହିଁକି ଉଠାଉଛେ? କାରଣ ଭକ୍ତିର ଗଭୀରତାକୁ ସେମାନେ ଜାଣନ୍ତି। ସବୁ ଯାଉ, କୃଷ୍ଣ ନାମ ସାର ରସ ଥାଉ। ଅତି ବଡ଼ି ବୋଲି ଜଗନ୍ନାଥ ଦାସଙ୍କ ନାମ ପୂର୍ବରୁ ଶବ୍ଦଟିଏ ଯୋଡ଼ି ହେଇଗଲା ଏବଂ ଜଗନ୍ନାଥ ଦାସଙ୍କର ଯେଉଁ ସମ୍ପ୍ରଦାୟ ହେଲା ଅତି ବଡ଼ି ସମ୍ପ୍ରଦାୟ, ଯାହା ଆଜି ମଧ୍ୟ ସକ୍ରିୟ ଅଛନ୍ତି। ଏଇ ଜଗନ୍ନାଥ ଦାସ ତହିଁଆର ଦିନ ମହାପ୍ରଭୁଙ୍କ ପାଖରୁ ଅଭଡ଼ା କୁଡ଼ୁଆଟିଏ ସାଥିରେ ନେଇ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଗଲେ। ଯୁବକ ମନ, ଏଣେ ଜଣେ ଯୁବ ସନ୍ନ୍ୟାସୀଙ୍କ ସହିତ ଭେଟ ହେଇଛି, ଆଗ୍ରହ ହେଉଛି ୟାଙ୍କ ସହିତ ବାର୍ତ୍ତାଳାପ କରିବେ ଏବଂ ଦୀକ୍ଷିତ ହେବେ ଆବଶ୍ୟକ ପଡ଼ିଲେ। ଯୁବ ସନ୍ନ୍ୟାସୀ, ତରୁଣ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ ମହାପ୍ରଭୁ କାଶୀ ମିଶ୍ରାଳୟରେ ଅଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଛଡ଼ା ଅନ୍ୟ ସେ କିଛି ଗ୍ରହଣ କରନ୍ତି ନାହିଁ। ଏକଥାକୁ ଅତିବଡ଼ି ଜଗନ୍ନାଥ ଦାସ ଜାଣି ସାଥିରେ ନେଇଥିଲେ ଏବଂ ଶ୍ରୀ ମହାପ୍ରସାଦକୁ ପାଖରେ ଥୋଇ ନିବେଦନ କଲେ ଯେ ମୋତେ ଆପଣ ଦୀକ୍ଷା ପ୍ରଦାନ କରନ୍ତୁ। ଚୈତନ୍ୟ ମହାପ୍ରଭୁ କହିଲେ, ଦୀକ୍ଷା କ'ଣ? ମୋର ତ ନାମଟି ହେଉଛି ଦୀକ୍ଷା। ମୋର ନାମ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଉଚ୍ଚାରଣ କର, କାର୍ଯ୍ୟ ସମାପ୍ତ ହେଲା। ଅତିବଡ଼ି କିନ୍ତୁ ଓଲଟ କଲେ, କହିଲେ ନା ନା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ ଟିକିଏ ମୁହଁ ଉଠେଇ ଚାହିଁଲେ, ଇଏ ଦୀକ୍ଷା ଦେବାକୁ ଆସିଛି ନା ଦୀକ୍ଷା ନେବାକୁ ଆସିଛି, ଇଏ କିଏ? ତେଣୁ ତାଙ୍କ ସମ୍ପର୍କରେ ଅଧିକ ଆହୁରି ଜାଣିବା ପାଇଁ ହେଲେ ଆମକୁ ଟିକିଏ ଆଲୋଚନା ଶୁଣିବାକୁ ପଡ଼ିବ। ଆଉ ଆଲୋଚନା ପରେ ବିରତି, ବିରତି ପରେ ଚର୍ଚ୍ଚା ଜାରି ରହିବ।
ଚୈତନ୍ୟ ମହାପ୍ରଭୁଙ୍କର ପିତା ଥିଲେ ଜଗନ୍ନାଥ ମିଶ୍ର। ଜଗନ୍ନାଥ ମିଶ୍ରଙ୍କର ଦେହାନ୍ତ ପରେ ଚିନ୍ତା କଲେ ଚୈତନ୍ୟ ମହାପ୍ରଭୁ ତାଙ୍କର ପିତାଙ୍କର ପିଣ୍ଡ ଏବଂ ଅନ୍ୟାନ୍ୟ ପିତୃପୁରୁଷଙ୍କର ପିଣ୍ଡ ଶ୍ରାଦ୍ଧ ଗୟାରେ ଦେବା ପାଇଁ। ଏହି ଉଦ୍ଦେଶ୍ୟରେ ଚାଲିଲେ। ଗୟାରେ ଯେତେବେଳେ ଫଲ୍ଗୁ ନଦୀରେ ସ୍ନାନ ସାରି ସେ ବିଷ୍ଣୁ ମନ୍ଦିର ଦର୍ଶନ କଲେ, ବିଷ୍ଣୁ ମନ୍ଦିରରେ ବିଷ୍ଣୁଙ୍କ ପାଦ ଚିହ୍ନ ଦେଖି ଅତ୍ୟନ୍ତ ଆତ୍ମହରା ହୋଇପଡ଼ିଲେ। ସେଇଠାରେ ସେ ଈଶ୍ୱରପୁରୀଙ୍କୁ ଭେଟିଲେ। ଈଶ୍ୱରପୁରୀଙ୍କୁ କହିଲେ, ଆପଣ ମୋତେ କର୍ଣ୍ଣମନ୍ତ୍ର ଦିଅନ୍ତୁ। ଈଶ୍ୱରପୁରୀ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଦୁହିଁଙ୍କ ଭିତରେ ଆଳାପ ଆଲୋଚନା ଭିତରେ ଈଶ୍ୱରପୁରୀ ଡାକିଲେ ନିମନ୍ତ୍ରଣ କରି ଚୈତନ୍ୟ ମହାପ୍ରଭୁଙ୍କୁ। ଚୈତନ୍ୟ ମହାପ୍ରଭୁ ଈଶ୍ୱରପୁରୀଙ୍କ ଘରେ ନିଜେ ରନ୍ଧନ କରି ଈଶ୍ୱରପୁରୀଙ୍କୁ ଖାଇବାକୁ ଦେଇଥିଲେ। ତାପରେ ସେ ତାଙ୍କଠୁ କର୍ଣ୍ଣମନ୍ତ୍ର ନେଲା ପରେ ସେତେବେଳେ ସେହି ସମୟରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆପଣ ମୋତେ କୃଷ୍ଣଙ୍କର ମନ୍ତ୍ର ଦିଅନ୍ତୁ। ଈଶ୍ୱରପୁରୀ କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, କୃଷ୍ଣ ମାଗୁଛନ୍ତି କୃଷ୍ଣଙ୍କ ପ୍ରେମ, କୃଷ୍ଣ ମାଗୁଛନ୍ତି କୃଷ୍ଣଙ୍କର ମନ୍ତ୍ର, ନିଜେ ତ ସ୍ୱୟଂ ଭଗବାନ ବୋଲିକରି ଈଶ୍ୱରପୁରୀ ଜାଣିପାରିଥିଲେ ଯେ ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଯାହା ହଉ ସେ ତାଙ୍କୁ କର୍ଣ୍ଣମନ୍ତ୍ର ଦେଲେ। ଇଏ ଥିଲା ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କୁ 22 ବର୍ଷ ମାତ୍ର ହେଇଥିଲା। ତାପରେ 23 ବର୍ଷ ବୟସରେ ଚୈତନ୍ୟ ମହାପ୍ରଭୁ କାଟୋୟା ଗଲେ। କାଟୋୟାରେ କେଶବ ଭାରତୀଙ୍କ ସହିତ ତାଙ୍କର ଦର୍ଶନ ହେଲା, ଅନ୍ୟାନ୍ୟ ସାଧୁମାନଙ୍କ ସହିତ। ସେଇଠି ସେ କେଶବ ଭାରତୀଙ୍କ ସହିତ ଆଳାପ ଆଲୋଚନା ମଧ୍ୟ କଲେ। ଏ ଆଳାପ ଆଲୋଚନା କଲା ପରେ କେଶବ ଭାରତୀଙ୍କୁ କହିଲେ ଯେ ଆପଣ ମୋତେ ଦୀକ୍ଷା ଦିଅନ୍ତୁ। ସେଇଠି ତାଙ୍କୁ ସେ ଦୀକ୍ଷା ଦେବା ସହିତ ସନ୍ନ୍ୟାସ ବ୍ରତ ମଧ୍ୟ ତାଙ୍କୁ ଦିଆଇଥିଲେ। ସେଇଦିନଠାରୁ ତାଙ୍କର ନାମ ରହିଥିଲା ଯେ ଶ୍ରୀକୃଷ୍ଣ ଚୈତନ୍ୟ, ଆଉ ଲୋକମାନେ ତାଙ୍କୁ ଚୈତନ୍ୟ ବୋଲିକିରି ଡାକନ୍ତି।
ଚୈତନ୍ୟ ମହାପ୍ରଭୁ ପଚାରିଦେଲେ, ଆରେ ଆରେ, ତୁମେ ମହାମନ୍ତ୍ରକୁ ଓଲଟ ଜପ କଲ ଯେ? ଅତିବଡ଼ି ଜଗନ୍ନାଥ ଦାସ କହିଲେ, କାହିଁକି ଓଲଟା କାହିଁକି ହେବ? ନା ନା, ହରେ କୃଷ୍ଣ ଆଉ ରାମ ସିକ୍ୱେନ୍ସ, ସିରିଏଲ ବା କ୍ରମ ହେଉଛି ଏଇଭଳି। ଅତିବଡ଼ି କହିଲେ, ନା ନା, କ୍ରମ ହେଉଛି ହରେ ରାମ ତାପରେ କୃଷ୍ଣ। କହିଲେ କିପରି? ନା ଦେଖନ୍ତୁ, ଯାହାଙ୍କ ପାଖରେ ଜଗତର ସକଳ ଆପତ୍ତି ବିପତ୍ତିକୁ ବନ୍ଧନକୁ ହରଣ କରି ନେଇ ଆମକୁ ନାମରେ ନିୟୋଜନ କରିବାର କ୍ଷମତା ଅଛି, ସେଇ ତ ହରି, ଯିଏ ସବୁକିଛି ହରଣ କଲାବାଲା। ସିଏ ହରି ନିଅନ୍ତି ମନର ସମସ୍ତ ଦୁଶ୍ଚିନ୍ତାକୁ, ସିଏ ହରି ନିଅନ୍ତି ଜୀବନର ସକଳ ପାପକୁ। ତେଣୁ ତ୍ରିତାପ ତାଙ୍କ ସ୍ମରଣ ମାତ୍ରେ ହରଣ ହେଇଯାଏ, ନଷ୍ଟ ହେଇଯାଏ। ମାନସିକ, ସାଂସାରିକ, ଶାରୀରିକ ସବୁ ସୁଖ ମିଳେ ବୋଲି ସିଏ ହରି। ଏଇ ହରି ଯେତେବେଳେ ଅନ୍ତଃକରଣକୁ ଶୁଦ୍ଧ କରିଦେଲେ, ସକଳ କିଛି ଅପହରଣ କରିନେଲେ, ବିଲଟା କ'ଣ ପଡ଼ିଆ ପଡ଼ିବ?
ଅର୍ଥାତ୍ ଅନ୍ତଃକରଣ କ'ଣ ଆଉ ଖାଲି ରହିବ? ଅନ୍ତଃକରଣରେ ସେହି ହରି ଯିଏ ପରମାତ୍ମା, ସେ ସ୍ୱୟଂ ରମଣ କରିବାକୁ ଲାଗିବେ। ରମୟତି ଇତି ରାମ। ସେ ଯେତେବେଳେ ଜୀବାତ୍ମା ସହିତ ଅନ୍ତଃକରଣରେ ରମଣ କରିବାକୁ ଲାଗିବେ, ସେ ହେଉଛନ୍ତି ରାମ। ଆଉ ସେ ରମଣ ପ୍ରିୟ ରାମ ଧୀରେ ଧୀରେ ଆମ ଭିତରେ ଏପରି ପ୍ରେମର ଭାବଧାରା ପ୍ରବାହିତ କରିବେ ଯେ ଆମେ ତାଙ୍କ ପ୍ରତି ଧୀରେ ଧୀରେ ଶନୈ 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 ଆକର୍ଷିତ ହୋଇ ତଦାନ୍ତିନେ ତାଙ୍କ ପାଖରେ ଶରଣାପନ୍ନ ହେଇଯିବା, ଶରଣାଗତ ହେଇଯିବା। ତେଣୁ ସେଇ ସ୍ତରଟି ହେଉଛି ତାଙ୍କର କୃଷ୍ଣ। ତେଣୁ ଆଗ ହରି, ତାପରେ ରାମ। ବିନା ରମଣରେ କୃଷ୍ଣ ଆସିବେ କେମିତି? ସେଥିପାଇଁ ତ ତ୍ରେତା ଯୁଗରେ ତାଙ୍କର ଆଗ ରାମ ଅବତାର, ତାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର। ଅତିବଡ଼ିଙ୍କ ଯୁକ୍ତିକୁ ଖଣ୍ଡନ କରିବା ପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ହରେ କୃଷ୍ଣ ଆଗ, କାରଣ ସେ କର୍ଷଣ କରିବେ, ହୃଦୟରେ କର୍ଷଣ କରି ହୃଦୟର ଯେଉଁ ଶୁଷ୍କ ବଞ୍ଜର ଧରିତ୍ରୀ ରହିଛି, ହୃଦୟ ରୂପକ ଯେଉଁ ଶୁଷ୍କ ଧରିତ୍ରୀ, ସେଥିରେ ପ୍ରେମ ରୂପକ ବୀଜ ସେ ବପନ କରିବେ, ପ୍ରେମ ଟିକେ ସିଞ୍ଚନ କରିବେ ଏବଂ ତଦ୍ୱାରା ପ୍ରେମ ବୃକ୍ଷ ବଡ଼ ହେଲେ ଯାଇ ଆତ୍ମା ପରମାତ୍ମାଙ୍କ ସହିତ ରମଣ କରିବ। ଏଥର ଅତିବଡ଼ି କହିଲେ, ଆଚ୍ଛା, ଯଦି କୃଷ୍ଣ ଆଗ ଆସିବେ, ରମଣ ପରେ ଆସିବ, ତାହେଲେ ରାଧା ବଡ଼ ନା କୃଷ୍ଣ ବଡ଼? ଚୈତନ୍ୟ ମହାପ୍ରଭୁ ଟିକେ ନୀରବି ଗଲେ, କାରଣ ରାଧା ଭାବ ରାଧା ଭାବ ରାଧା ଭାବ ସାର। ରାଧା ନଥିଲେ କି କୃଷ୍ଣ ଆସିବେ? ମଠର ନାମ ପରା ରାଧାକାନ୍ତ ମଠ। ରାଧା ଆଉ କୃଷ୍ଣ, ଆଗ ରାଧା, ଅର୍ଥାତ୍ ଆଗ ପ୍ରେମ। ଆଗ ପ୍ରେମ ଉପୁଜିଲେ ହିଁ ପ୍ରେମିକ ପୁରୁଷକୁ ଟାଣି ହେବ, ଧରି ହେବ, ସେ ଆସି ତା ଲୀଳା କରିବ। ଏଥର ଅତିବଡ଼ି ଜଗନ୍ନାଥ ଦାସ ନିଜସ୍ୱ ପରିଚୟ ଦେଇ କହିଲେ, ଆମ୍ଭେ ହେଉଛୁ ସେହି ବୃଷଭାନୁ ଜେମା, ଆମ୍ଭେ ସେହି ରାଧା। ଆପଣଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ, ଅଙ୍ଗ ସାନ୍ନିଧ୍ୟ ଦେବା ପାଇଁ ଆମ୍ଭେ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜକୁ ଶ୍ରୀକୃଷ୍ଣ ଏବଂ ଅତିବଡ଼ି ଜଗନ୍ନାଥ ଦାସ ନିଜକୁ ରାଧା ରୂପରେ ପ୍ରତିଷ୍ଠିତ କଲେ। ରାଧା ତତ୍ତ୍ୱର ସେ ବ୍ୟାଖ୍ୟା କଲେ, ଇଏ କୃଷ୍ଣ ତତ୍ତ୍ୱର ବ୍ୟାଖ୍ୟା କଲେ। କିନ୍ତୁ କୃଷ୍ଣ ତତ୍ତ୍ୱ ସଦା ସର୍ବଦା ରାଧା ତତ୍ତ୍ୱ ପାଖରେ ନତମସ୍ତକ, କାରଣ ରାଧେ ରାଧେ କହିଲେ ହିଁ କୃଷ୍ଣ ପ୍ରାପ୍ତି ହେଇପାରିବ। ତେଣୁ ଆଗ ଅନ୍ତଃକରଣରେ ରମଣ ଆରମ୍ଭ ହେଲେ ହିଁ, ରାଧା ସୁଖର ପ୍ରେମ ଭାବକୁ ଅନୁଭବ କଲେ ହିଁ ଜଣେ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେବ, କୃଷ୍ଣ ତାଙ୍କୁ ଆକର୍ଷିତ କରିବେ। ତେଣୁ ଗୌଡ଼ୀୟ ମତ ଦୁଇ ଭାଗରେ ବିଭାଜିତ ହେଲା। ଗୋଟିଏ ନଦିଆ ନବଦ୍ୱୀପରୁ ଆସିଥିବା ଗୌଡ଼ୀୟ ପରମ୍ପରା ହରେ କୃଷ୍ଣ ମହାମନ୍ତ୍ର, ଯେଉଁଥିରେ କୃଷ୍ଣ ଆଗ। କିନ୍ତୁ ଆଉ ଗୋଟିଏ ଉତ୍କଳୀୟ ବୈଷ୍ଣବ ଭାବଧାରା, ଯାହା ବହୁ ପୂର୍ବରୁ ଏଠି ପ୍ରଚଳିତ ଥିଲା ଏବଂ ସେ ନାମ ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତୁମି ଅତି ବଡ଼ି, ତୁମି ଅତି ବଡ଼ି, ଅତି ବଡ଼ି ବୋଲି ସମ୍ମାନ ପ୍ରଦର୍ଶନ କଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ। ଆଉ ଦୁଇ ପଦ କଥା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଆଲୋଚକଙ୍କ ମୁଖରେ ଯିବା। ଏଇ କଥାଟି ଶୁଣି ସାରିଲା ପରେ ମନରେ ଆସୁଥିବ କିଏ ବଡ଼ କିଏ ସାନ। ସମାଧାନ କରି ମଦୀୟ ଗୁରୁଦେବ ଗୋଟେ ସୁନ୍ଦର ପଦଟିଏ ଲେଖିଲେ, ଗୁରୁ ହୋ କିଏ ବଡ଼ କିଏ ସାନ, ଜାଣୁଛ ଶୁଣୁଛ ମାୟା ଲଗାଉଛ, ଜାଣୁଛ ଶୁଣୁଛ ମାୟା ଲଗାଉଛ, ସବୁ ତ ତୁମରି ଦାନ, ଗୁରୁ ହୋ କିଏ ବଡ଼ କିଏ ସାନ। ନା କୃଷ୍ଣ ବଡ଼ ନା ରାଧା ବଡ଼, ଉଭୟଙ୍କ ଭିତରେ ତତ୍ତ୍ୱଟି ହେଉଛି ଏଇଆ, ଜଣେ ପ୍ରେମର ମୂର୍ତ୍ତି ଆଉ ଜଣେ ପ୍ରେମର ରସସାର। ଏ ପ୍ରେମର ରସସାର ମୂର୍ତ୍ତି ରୂପ ଗ୍ରହଣ କଲେ ରାଧା ହେବେ, ପ୍ରେମର ତତ୍ତ୍ୱସାର ମୂର୍ତ୍ତି ରୂପ ଗ୍ରହଣ କଲେ ଶ୍ରୀକୃଷ୍ଣ ହେବେ। ସିଏ ଜ୍ଞାନ ହେଲେ ଇଏ ଭକ୍ତି, ହଁ, ସିଏ ମିଶିରି ହେଲେ ଇଏ କ୍ଷୀର, ମିଶେଇ ଦେଲେ ବଡ଼ ସୁନ୍ଦର ମିଶ୍ରଣ, ଯାହାକୁ ଭଗବାନ ସ୍ୱୟଂ ଅମୃତ ରସ କହି ଅମୃତ ରୂପରେ ପାନ କରନ୍ତି। ହଉ, ଆପଣଙ୍କୁ ଶ୍ରୀକୃଷ୍ଣ ଭାବ, ରାଧା ଭାବ ପ୍ରାପ୍ତ ହଉ, ଗୁରୁଚରଣରେ ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପୁରୀରେ ଥିବା ସମୟରେ ପ୍ରତାପରୁଦ୍ର ଦେବ ଚିନ୍ତା କଲେ ଯେ ପ୍ରଭୁ ଶ୍ରୀଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁ ଶ୍ରୀଚୈତନ୍ୟ ମନା କରିଦେଲେ। କହିଲେ, ମୁଁ ଯେହେତୁ ସନ୍ନ୍ୟାସ ନେଇଛି, ଯେକୌଣସି ଲୋକ କାମିନୀ କାଞ୍ଚନ ପ୍ରତି ଆସକ୍ତ ଥିବ ମୁଁ ତାଙ୍କୁ ଦର୍ଶନ ଦେବି ନାହିଁ। ତେଣୁ ପଣ୍ଡିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏବଂ ରାୟ ରାମାନନ୍ଦ ତାଙ୍କର ଅନ୍ୟତମ ଶିଷ୍ୟ ଯେତେବେଳେ ତାଙ୍କୁ ଅନୁରୋଧ କଲେ, ତଥାପି ସେ ପ୍ରତ୍ୟାଖ୍ୟାନ କଲେ। କହିଲେ ନାଇଁ, ମୁଁ କାହାର ପ୍ରରୋଚନାରେ ପ୍ରତାପରୁଦ୍ରଦେବଙ୍କୁ ବି ସେ ଦର୍ଶନ ଦେଲେ ନାହିଁ। ଏବଂ ଏହି ସମୟରେ ତାଙ୍କର ଜଣେ ଛୋଟ ହରିଦାସ ଭକ୍ତ ଥିଲେ। ସେଇ ଛୋଟ ହରିଦାସ ଗୋଟିଏ ଅକର୍ମ କୁକର୍ମ କରିବାରୁ ତାଙ୍କୁ ଚିରଦିନ ପାଇଁ ବିଦାୟ କରିଦେଇଥିଲେ ଏବଂ ଦଣ୍ଡ ନେଇଥିଲେ ଏବଂ ଏଭଳି କି ସେ ଆତ୍ମହତ୍ୟା କରିଥିଲେ ଏଇ ଛୋଟ ଇଏ ଯିଏ ଭକ୍ତ ଜଣକ। ତେଣୁ ପ୍ରଭୁ ଶ୍ରୀଚୈତନ୍ୟ କାମିନୀ କାଞ୍ଚନ ଠାରୁ ବହୁତ ଦୂରରେ ରହିଥିଲେ। ଯେହେତୁ ସେ ସନ୍ନ୍ୟାସ ନେଇଥିଲେ, ବହୁତ କଠୋର ଭାବରେ ସେ ନିଜକୁ ଜୀବନଯାପନ କରୁଥିଲେ। ତେଣୁ ତାଙ୍କର ଜୀବନ ସଦାସର୍ବଦା ସମସ୍ତଙ୍କ ପାଖରେ ପ୍ରଣିଧାନ।
ଗୁରୁବାକ୍ୟ ହିଁ ଜୀବନରେ ସାର। ଯିଏ ଗୁରୁବାକ୍ୟର ଅନୁସରଣ କରିଛି, ସଫଳତା ନିଶ୍ଚିତ ରୂପରେ ତା ଜୀବନକୁ ଚରିତାର୍ଥ କରିଛି। ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ ଦେଖନ୍ତୁ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓମ୍ ଶ୍ରୀ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।